ଚାକିରି ନାଁରେ ଠକେଇ। ରେଳବାଇରେ ଚାକିରି ନାଁରେ ଠକେଇ କରିଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଜଣେ ଯୁବକଙ୍କଠାରୁ 3,50,000 ଟଙ୍କା ନେବା ବେଳେ ମହିଳାଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଗିରଫ ମହିଳା ଜଗତସିଂହପୁର ଅଞ୍ଚଳର ଜେଏମ୍ଏସ୍ ପ୍ରଭା। ତେବେ ବର୍ତ୍ତମାନ ବ୍ରହ୍ମପୁର ସହର ଶରଧାବାଲି ଅଞ୍ଚଳରେ ରହୁଥିବା ପୋଲିସ ପକ୍ଷରୁ ସୂଚନା ରହୁଛି ଏବଂ ପୂର୍ବରୁ ସୋରଡ଼ା ବ୍ଲକ ଅସୁରବନ୍ଧ ଅଞ୍ଚଳରେ ହିତେଶ ପାତ୍ରଙ୍କୁ ଭେଟି 11 ଲକ୍ଷ ଟଙ୍କା ଦେଲେ ରେଳବାଇର ଗ୍ରୁପ୍ ସି ଗ୍ରେଡ୍ରେ ଚାକିରି କରାଇଦେବେ ବୋଲି କହିଥିଲେ। ହିତେଶ ଚାକିରି ପାଇବା ଆଶାରେ ପ୍ରଥମେ 7,50,000 ଟଙ୍କା ଦେଇଥିଲେ। ପରେ ମହିଳା ଜଣକ ହିତେଶଙ୍କୁ ନକଲି ରେଳବାଇ ଆଇଡି, ନିଯୁକ୍ତି ପତ୍ର ଆଦି ଦେବା ସହିତ ବଳକା 3,50,000 ଟଙ୍କା ମାଗିଥିଲେ। ଏସବୁ ଅଭିଯୋଗକୁ ଭିତ୍ତି କରି ପୋଲିସ ମହିଳାଙ୍କୁ ଗିରଫ କରିଥିଲେ। ତେବେ ତାଙ୍କଠାରୁ ଏକ ଡାଏରୀ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ଯୁବକଙ୍କଠାରୁ ଚାକିରି ଆଶାରେ ଟଙ୍କା ନେଇଥିବା ତଥ୍ୟ ରହିଛି। ଏଥିସହିତ ଏକ ବାଇକ୍, କିଛି ନକଲି ରେଳବାଇ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ଏନେଇ ଟାଉନ ଥାନା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି।